ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୁରା ରେଡ଼ି ରୁଡ଼ା ହେଇଯାଇଛୁ। ଆଜି ଯିବୁ ଆମ ଘରକୁ, ମୁଁ ଯିବି ଆଜି। ସମସ୍ତେ ଆମେ ଫୁଲ୍ ଫ୍ୟାମିଲି ଆଜି ଘରକୁ ଆମେ ଯାଉଛୁ। ଘରେ ଆଜି ମୋ ସାନ ଭାଇର ଆଜି ହେଉଛି ଷୋଳ ପୂଜା। ଆଉ ପୂଜାରେ କ'ଣ ସବୁ ଆମେ ମସ୍ତି କଲୁ, ପ୍ଲିଜ୍ ଭିଡ଼ିଓଟି ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ। ଆଉ ମୋ ପୁଅ ବି ରେଡ଼ି ହେଇଯାଇଛି। ମା ପୁଅ ଆମେ ସମସ୍ତେ ଆଜି ଯିବୁ। ଏଇଠି ମୋ ପୁଅ ବଇଛି। ମୋ ପୁଅ ଟିକେ ନଣ୍ଡା ହେଇଯାଇଛି, ଟିକେ ଦୁଃଖ ଲାଗୁଛି ତାକୁ ଟିକେ। ନହେଲେ ଚୁଟି ଥିଲେ ଏଇଟା ଚୁଟିରେ ସାରିଥାନ୍ତା। ଓ ହେଇଛି କ'ଣ?
ଏବେ ପହଞ୍ଚିଗଲେ ଆମ ଘରେ। ଭାଇର ଏଠି ଫଟୋ ଲାଗିଛି।
ହଁ, ଆମ ଚାରଟା, ଆମେ ତ ମୁଁ ପାଞ୍ଚ ଦେଇଦେଲି ଯା। ପାଞ୍ଚ ଚାରି ନଅଟା ଦେଇଦେଲି, ଆଉ ପଟେ ଦେଇଦେବି ରହ, ଏଇ ତିନିଟା ଆସୁ ଦେଇଦେବି। ଆମ ତ କିଛି ଦଉନାହାନ୍ତି, ଦୁଆ ତିନିଟା।
ଆମ ସାନ ବାପାଙ୍କ ଘର।
ମୁଁ କହୁଥିଲି ତା ପାଇଁ ଆଣିବାକୁ, କିଏ ଆଣିଲା?
ସେ ବିଲଟା।
ଆରେ ଅଣ୍ଡା ହେଇଗଲୁ ତ, ମୁହଁ ଟିକେ ଦେଖଉନୁ। ଏ ଅନ୍ଧାର ହେଇଛି।
ଲାଇନଟା କଣ?
ଅନ୍ଧାର ହେଇଛି ଟି, ଲାଇଟ୍ ଦୁଶୁନି ବେ।
ହଁ, ହେଲା। ମତେ ଦଉଛ।
ଏଠି ଗଜରା ମାରୁଛି, ଏଠି ଗଜରା ମାଳ।
ଏଇଠି ମୁଁ ମାରିବି।
ଆଉ ଗୋଟେ ମାରିବ ଯେ ସେ ନେଇ ପଳେଇଲି। ଯେଟା ଗଜରା ବାଧା ଫୁଲ ଗଳି ପଇଲି। ଦେଖେ ଛୁଆଙ୍କର ମା ମା। ହଁ, ମୋ ପିଇସି କେବଳ ତା ମୁଣ୍ଡଟା ଖାଲି ଅଛି, ଏଇଥିରୁ ଗୋଟେ ନେଇ ଛିଣ୍ଡେଇକି ଲଗେଇଦେବି। ଆଉ ଏପଟେ ବେଲୁନ ଗେଟ୍ ଆମର ଆସିକିରି ହେଇଗଲେଣି। ପା ଗରମରେ ଖାଲି ସଡୁ ହୁଅନ୍ତି। ଟିକେ ହାଇ କରିଦେ, ଟିକେ ହାଇ ଟିକେ କରିଦେ। ହାଇ ଟିକେ କଲାନି, ଆଉ କଣ କରିବ? ଏଠୁ ବେଲୁନ ଗେଟ୍ ହେଇ ପଳେଇଲି, ସେପଟେ ରାସ୍ତାରେ ଟଙ୍ଗା ହବ। ଆଉ ଗୋଟେ ଭାଇ, ଆଉ ଜନ୍ମଦିନ ଯାହାର ହଉଛି ଏଇଠି।
ନଣ୍ଡା ହେଇ ବୁଲୁଛି।
ନଣ୍ଡା ହେଇଗଲେ ଚୁଟି ଟା ଦେଖେଇଥାନ୍ତି ଯେ ମୁଁ ଆସିଲା ବେଳକୁ ସେ ନଣ୍ଡା ହେଇଗଲେ।
କିରେ ଅନେ ମୁହଁ।
ଇଏ ହଉଛନ୍ତି ସାନ ପୁଅ ଆମର।
ତାଙ୍କ ବୋଉ, ଆମ ଯାହା ହଉଛି ଆଜି ଜନ୍ମଦିନ ତାଙ୍କ ବୋଉ।
ହଁ, ତ ସାନ ପୁଅ, ହଁ, ଭଲ ଦେଖାଯାଉଛନ୍ତି। ଲୁଗାକୁ ସେ ଡ୍ରେସ୍ ସବୁ ବଢିଆ ଦେଖାଯାଉଛି।
ଅନି ଆମର।
ଇଏ ଆମ ମାମାଲି ରୁମ୍। ମାଲି ପୁରା ସଜେଇ ସଜେଇ ରଖିଛି ଆମ ସାନ ବାପାଙ୍କର ଝିଅର।
ପକେଇବୁ ତ ପୁଣି ସେ ଭିଡ଼ି ମିଡ଼ି କାହିଁକି?
ଏ ମାମାଲି ଫଟୋ।
ହଁ।
ଇଏ ଆମ ମାମାଲି। ଆମ ସାନ ବୋଉ। ଇଏ ଆମର କ'ଣ ଚୁଙ୍ଗୁଡ଼ୁ ମୁଙ୍ଗୁଡ଼ୁ ଟୁଙ୍ଗୁଡ଼ୁ ଆଉ। ଖାଇନ ତମେ ଟି? ସଜାସଜି ଚାଲିଛି। କହୁଛନ୍ତି ମୋ ପିଇସି, ଇଏ ମୋ ପିଇସି ଦେଇ ଭିଡ଼ିଓ ହବ ନା ନାହିଁ? ଇଏ ମାନେ ଆଉ ଗୋଟେ ପିଇସି ଯେ ଇଏ ଭାରି ସବୁବେଳେ ଖାଲି ମୁହଁ ଶୁଖି ଯାଇଥିବ, କେତେବେଳେ ଟିକେ ହସ ନଥିବ। ଇଏ ଆମର ଆଉ ଗୋଟେ ପିଇସି। 4ଟାରୁ 3ଟା ହେଲା, ଆଉ ଜଣେ ଆସିନାହାନ୍ତି। ଆଉ ଗୋଟେ କେତେବେଳେ ଆସିବେ ଜାଣିନ ଦେଇ? ଇଏ ମୋ ଦିଟା ଭଉଣୀ ଆଉ।
ଭାଇକି କହିଲି ମୁଁ ଲଙ୍କା ଆମ୍ବ ଆଣିବ, କାଇଁ ଲଙ୍କା ମତେ ଆଇଲେନି ଲଙ୍କା ସେ।
ଇଏ ଆଉ ଗୋଟେ ଭଉଣୀ। ମୋର ଦିଟା ଭଉଣୀ ଆଉ ବାପାଙ୍କର ଚାରିଟା ଭଉଣୀ। ଏ ମୋର ସବୁଠାରୁ ବଡ଼ ପିଇସି ସବା।
ମଜା ଯିବ, ଗଜରା ମାରିକି ବୁଲୁଛି। ସତିକି ଭାଇର ବାହାଘର, ବାହାଘରକୁ ପଇସା ବଚିଥିବ ନ ବଚିଥିବ ଏବେ। ଏଇଠି ଝୁଅଟା ସେମିତି କରିକି ବସିଛି। ଏଇଠି ଆମର ରୋଷେଇ ହଉଛି। ପତ୍ର ପଡ଼ିଛି, ଆମର ସମସ୍ତେ ପତ୍ର ଖାଇ ବୋଲି। ମୋ ମଝିରେ ବସେଇଛି ମୋ ମଝିଆ ପିଇସି। ଏ ତ ମୋ ଝିଅ ଆଉ। ଆଉ ରୋଷେଇବାସ ସବୁ ସରିଲାଣି, ଏବେ ଖିଆ ହବ। ଆମ ବୋଉ ଏଇଠି ବଇଛି। ଆମର ବଢ଼ା ହେଇଗଲା, ଏବେ ଡାଲମା ଆଉଛି। ମୋ ପିଇସି ଡାଲମା ବାଟୁଛି, ମଝିଆ ପିଇସି। ଗାଁରେ ଯୋଉ ଲୋକ ସବୁ ଦେଖିବେ, ଯୋଉ ଲୁଣିକା ଲୋକ କହିବେ ଯାଇଥିଲା ଏଇଠି ପତ୍ର ପକେଇ ଖାଇଛି, ଦେଖେଇବେ। ପୋଟଳ ପନିର।
ପଖାଳ ଖାଇ ସେଟା ପଖାଳ ଖାଇବାକୁ ଚାହୁଁଥିଲ କି?
ହଁ। ମୁଁ ଆଗ ଗୋଟେ ପନିର ଖାଇ ନାହିଁ, ତାପରେ ଭିଡ଼ିଓ କରିବି। ହଁ, ପୋଟଳଟା ପନିରଟା ଭଲ ହେଇଛି। ହଁ, ପିସ୍ ଚାରି ପିସ୍ ଖାଲି ଡରୁଛି, ଭିଡ଼ିଓ କରନି। ଆଉ ଗୋଟେ ପିସ୍ ଆମର ଯାଉଛି। ପିସ୍ଟା ମୋର ଭାରି ଯୋଉ କଣ କହିଲେ ଦୁଃଖିନି, ଜମାରୁ ଜମାରୁ ଆସେନି, ସବୁଠୁ କୁଚୁଟି, ଜମା ଆସେନି ଘରକୁ ଆମର।
ଦୁଃଖିନି କାହିଁକି?
ଏଠି ଚା ବଇଛି, ଏପଟେ ରୋଷେଇରେ ଲାଗିଯାଇଛି। ଇଏ ଆମ ସାନ ବୋଉ ରୋଷେଇ ଘର।
ପୁଅ ତ ରୋଜଗାର କରୁଛି, ଝିଅ ତ ରୋଜଗାର କରୁଛି।
ଏବେ ଆମ ଫୁଲ ଗୁନ୍ଥା ହେଉଛି, ସତ୍ୟନାରାୟଣଙ୍କର ପୂଜା ହେବ।
କ୍ୟାଣ୍ଡେଲ ନାହିଁ।
କିରେ, ଯାଉନୁ ସେଠିକି, କାଟିବୁନି?
ଏ ଯୋଉ ଭାଇ।
ଏ ଗେଲୁ, ଇଏ ଗୁରା ପଇଲ, ପଇବ ବା ଏଇଥିରେ ସବୁ ପଇଲା ଦରି ଗୁରାକ ଗଲେ ପେଟକୁ ଇଏ ହବ।
Happy birthday to you. Happy birthday to you. Happy birthday to you. Happy birthday to you. ଏଇ ସାନ ବାପା ଦଉନୁ, ଏଇ ସାନ ବାପା ଦଉନୁ। ସାନ ବାପା ଠିଆ ହେଇଥିଲି, ସାନ ବାପା।
ନିଅ ନିଅ, ଖୁସିରେ ବାପା। ଆମର ତ ନାହାନ୍ତି ପଙ୍ଗୁପାଳ, ପଙ୍ଗୁପାଳ ଶୋଇ ପଡ଼ିଛନ୍ତି, ନହେଲେ କେକ୍ ଯାଇ ନଥାନ୍ତା। ତୁ ଆଉ ଜମା ଏତିକି ପଚାରେ ନା।
ଚାଲ ଖାଇବା, ଆମେ ସେଠି ଖାଇକି ଆସିବା।
କହିଲେ, ହେ ଦେବୀ, ମତେ ଟିକେ କୁହ, ଇଏ କେମିତି ହେଲେ ଅଷ୍ଟବସୁ? ନା, ଇଏ ହେଉଛନ୍ତି ଧର୍ମଙ୍କର ପୁତ୍ର ଆଠ ବସୁ, ଇଏ ଅଷ୍ଟବସୁ। ଦିନେ ବଶିଷ୍ଠଙ୍କର କାମଧେନୁକୁ ହରଣ କଲେ। କାମଧେନୁକୁ ଯେତେବେଳେ ହରଣ କରିଛନ୍ତି, ଇଏ କାମଧେନୁ ହରଣ ଦେଖି ବଶିଷ୍ଠ ଅଭିଶାପ୍ୟ ଦେଲେ। କହିଲେ, ହେ ଦୁଷ୍ଟ ବସୁଗଣ, ତୁମକୁ ମୁଁ ଅଭିଶାପ୍ୟ ଦେଉଛି, ମର୍ତ୍ତ୍ୟପୁରରେ ତୁମେ ଜନ୍ମ ଲାଭ କର। ମାନବ ଯୋନିରେ ଜନ୍ମ ହୋଇ ତୁମକୁ ଯଦି କିଏ ବିନାଶ କରିଦେବ, ତାହେଲେ ତୁମେ ପୁନର୍ବାର ବସୁ ପଦ ପାଇବ। ହେ କହିଲେ, ମର୍ତ୍ତ୍ୟପୁରରେ ତୁମେ ଯୋନି ଜନ୍ମ ହୁଅ, ମାନବ ତନୁକୁ ଧାରଣ କର। ଇଏ ଅଷ୍ଟବସୁ ମାନେ ଆଜ୍ଞା ଯେତେବେଳେ ଏ କଥା ଶୁଣିଲେ, ଭୟଭୀତ ହୋଇ ଯାଇ ଅକର୍ମ କର୍ମଦାୟକ ଦେବଦେବ ମହାଦେବଙ୍କର ନିକଟରେ ଶରଣାପନ୍ନ ହେଲେ। ଡାକୁଛନ୍ତି ଭଗବାନ ଶଙ୍କର। କେମିତି ଡାକୁଛନ୍ତି? ଓମ୍ ନମଃ ଶିବାୟ।
ପାଣି ପାଇଁ ଯାଇଛି ସିଆଡ଼େ।
ଓମ୍ ନମଃ ଶିବାୟ, ଓମ୍ ନମଃ ରୁଦ୍ରାୟ, ଓମ୍ ନମଃ, ଓମ୍ ନମଃ ଶିବାୟ, ଓମ୍ ନମଃ ରୁଦ୍ରାୟ। ଓଙ୍କାରಂ ନିତ୍ୟ ଧାୟନ୍ତି ଯୋଗିନାଂ କାମୋଦ ମୁଖର ଶୈବ ଓଙ୍କାରାୟ ନମଃ। ହର ଦେବ ନଙ୍କାରାୟ ନମଃ। ମହାଦେବ ମହାଦେବ ମହାଯୋଗୀ ମହେଶ୍ୱର ମହାଚକ୍ଷୁ ହରେ ଦେବ ଓଙ୍କାରାୟ ନମଃ। ଶିବ ଶିବ ପରମ ଲୋକାନୁ ପ୍ରତିବଦନ ଶିବ ମୁଖ ପରମ ବ୍ରହ୍ମ ଶିକାୟ ନମଃ। ବାହୁନ ବୃଷଦସ୍ୟ ବାସୁକି କଣ୍ଠଭୂଷଣ ବାମା ଶକ୍ତି ଧର ଦେବ ବାକାୟ ନମଃ। ଏତ ଏତ ଦେବ ଗେୟ ଯୋଗ ଯୋଗାୟ ମହେଶ୍ୱର ଯୋଗରୁ ସର୍ବଭୂତାନି।